ରାଜ୍ୟରୁ ଆଉ 96 କରୋନା ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 1800 ପାର। ସୁସ୍ଥ ହେଲେଣି 53.71%। ଦେଶରେ ଗୋଟିଏ ଦିନରେ ରେକର୍ଡ 265 ମୃତ, ସର୍ବାଧିକ 7964 ଆକ୍ରାନ୍ତ। ମହାରାଷ୍ଟ୍ରରେ 2000 ଟପିଲା ମୃତ୍ୟୁ ସଂଖ୍ୟା। କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଆଜି ସନ୍ଧ୍ୟା 5:30ରେ ଗାଇବେ ବନ୍ଦେ ଉତ୍କଳ ଜନନୀ। ଦେଶ ବିଦେଶର ଓଡ଼ିଆ ହେବେ ସାମିଲ। ସବୁ ଟ୍ରାଫିକ୍ ବନ୍ଦ ରଖିବାକୁ ଅନୁରୋଧ। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସବୁ ରାଜନୈତିକ ଦଳ ଜଣାଇଛନ୍ତି ସମର୍ଥନ। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସ୍ନାନଯାତ୍ରା ଓ ଘୋଷଯାତ୍ରା ନେଇ ହେବ ଆଲୋଚନା। ଫୋକସ୍ରେ କୋଭିଡ କଟକଣା ପାଳନ। ସେପଟେ ଚାଲିଛି ତିନି ରଥର ଚକ ଅଖ ଡେରା କାମ। ଡବ୍ଲ୍ୟୁଏଚ୍ଓରୁ ସବୁ ସମ୍ପର୍କ ଛିନ୍ନ କଲା ଆମେରିକା। ଚୀନ ସହ ବଢ଼ିଲା ତିକ୍ତତା। ଆମେରିକାରେ ଚୀନ କମ୍ପାନୀକୁ ମନା। ଚୀନର ପିଲାଙ୍କୁ ମଧ୍ୟ ପଢ଼ିବାକୁ ମିଳିବନି ଅନୁମତି। ଦେଶର ଟେକ୍ନୋଲୋଜି ଚୋରି କରୁଥିବା ଅଭିଯୋଗ କଲେ ରାଷ୍ଟ୍ରପତି ଟ୍ରମ୍ପ। ଏବଂ ମୋଦି ସରକାର 2.0କୁ ପୁରିଲା ବର୍ଷେ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ। ଦେଶର ଅର୍ଥନୀତି ଓ ବାତ୍ୟା ବିପର୍ଯ୍ୟୟ କଥା ଉଲ୍ଲେଖ। କରୋନା ଯୁଦ୍ଧରେ ଦେଶର ଏକତା ଓ ଦୃଢ଼ତାକୁ କଲେ ସଲାମ।